ଇଂଲଣ୍ଡ ବିପକ୍ଷ ମୁକାବିଲା ପାଇଁ ଦଳ ଘୋଷଣା କଲା ଟିମ ଇଣ୍ଡିଆ। ଟି-20 ଓ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଏହି ତାଲିକାରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ ଅର୍ଶଦୀପଙ୍କୁ ଦିନିକିଆରେ ପ୍ରଥମ ସୁଯୋଗ ମିଳିଛି। ଘରୋଇ ଇଂଲଣ୍ଡ ବିପକ୍ଷରେ ଭାରତୀୟ କ୍ରିକେଟ ଦଳ ଜୁଲାଇରେ ତିନିଟି ଲେଖାଏଁ ଟି-20 ଓ ଦିନିକିଆ ଶୃଙ୍ଖଳା ଖେଳିବ। ଏଥିପାଇଁ ଭାରତୀୟ ଟି-20 ଓ ଦିନିକିଆ ଦଳ ଗୁରୁବାର ଘୋଷଣା ହୋଇଛି। ପ୍ରଥମ ଟି-20 ଏବଂ ଦ୍ୱିତୀୟ ଓ ତୃତୀୟ ଟି-20 ପାଇଁ ଦୁଇଟି ପୃଥକ ଦଳ ଘୋଷଣା କରାଯାଇଛି। ଟି-20 ମ୍ୟାଚ୍ ତିନିଟି ଜୁଲାଇ 7, 9, 10 ଏବଂ ତିନିଟି ଦିନିକିଆ 12, 14 ଓ 17ରେ ଖେଳାଯିବ। ରୋହିତ ଶର୍ମା ସମସ୍ତ ଦଳର ନେତୃତ୍ୱ ନେବେ। ପ୍ରଥମ ଟି-20 ପାଇଁ ରୋହିତ ଅଧିନାୟକ ଥିବାବେଳେ ଆୟାରଲାଣ୍ଡ ବିପକ୍ଷରେ ଟି-20 ଶୃଙ୍ଖଳା ଖେଳିଥିବା ସମସ୍ତ ଖେଳାଳି ରହିଛନ୍ତି। ଟେଷ୍ଟ ମ୍ୟାଚ୍ 5ରେ ସମାପ୍ତ ହେବ ଏବଂ ପ୍ରଥମ ଟି-20 7ରେ ଖେଳାଯିବ। ଏହାକୁ ଦୃଷ୍ଟିରେ ରଖି ଟେଷ୍ଟ ଦଳର କୌଣସି ଖେଳାଳିଙ୍କୁ ପ୍ରଥମ ଟି-20 ଦଳରେ ରଖାଯାଇନାହିଁ। ରୋହିତ ଶର୍ମା ଟେଷ୍ଟ ଖେଳୁନଥିବାରୁ ତାଙ୍କୁ ଦଳରେ ରଖାଯାଇଛି। ଦ୍ୱିତୀୟ ଓ ତୃତୀୟଟି ଟି-20 ପାଇଁ ବିରାଟ କୋହଲି, ରିଷଭ ପନ୍ତ, ଶ୍ରେୟସ ଆୟାର, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରାଙ୍କୁ ଦଳରେ ସାମିଲ କରାଯାଇଛି। ଦିନିକିଆ ଶୃଙ୍ଖଳା ପାଇଁ ପ୍ରଥମ ପସନ୍ଦର ଦଳ ଘୋଷଣା କରାଯାଇଥିବା ବେଳେ ଏକମାତ୍ର ନବାଗତ ଭାବେ ବାମହାତୀ ପେସ୍ ବୋଲର ଅର୍ଶଦୀପ ସିଂ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।